ଆଗକୁ ଫିଲ୍ମରେ ଅଫିସରମାନଙ୍କୁ ବାନ୍ଧି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ସେଇମାନଙ୍କୁ ବାନ୍ଧି ପ୍ରମାଣ କରିଦେବେ କି ଆଇନର ଶାସନ ଚାଲିଛି ଆଉ ଏ ସରକାର କାହାକୁ ଛାଡ଼ିବ ନାହିଁ। ଆଜିର ଦିନରେ ସରକାରକୁ 6 ମାସ ବିତିଲାଣି। ଜୁନ 4 ତାରିଖରେ ଭୋଟ ଗଣତି ହେଇଥିଲା, ଜୁନ 12 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ। ଆଜିର ଦିନ ଭିତରେ ଆମେ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଆମେ ତ କହୁଥିଲୁ ଯେ ବ୍ୟୁରୋକ୍ରାଟିକ ରାଜ ଚାଲିଛି, ଅମଲାତନ୍ତ୍ରର ସରକାର ଚାଲିଛି। ଅମଲା କାହାନ୍ତି ଭିଜିଲାନ୍ସ ଜାଲରେ? ଯେଉଁମାନେ ନେତାମାନଙ୍କୁ ପଛରେ ପକେଇଥିଲେ, ଯେଉଁମାନେ ନେତାମାନଙ୍କୁ କାମ କରେଇ ଦଉନଥିଲେ, ଯେଉଁମାନେ କହୁଥିଲେ ଗଣତନ୍ତ୍ରରେ ଏମଏଲଏ ଆଉ ଏମପିଙ୍କର କୌଣସି ଭୂମିକା ନାହିଁ, ଅଫିସରମାନଙ୍କ ଦ୍ୱାରା ଏ ଶାସନ ଚାଲିବ, ସେଇ ଅଫିସରମାନେ ପ୍ରୋଗ୍ରାମ ଏକ୍ଜିକ୍ୟୁଟ କରୁଥିଲେ। ଅଫିସରମାନେ 5T ଆରମ୍ଭ କରିଥିଲେ। 5T ଧାରାରେ ନିର୍ଦ୍ଦିଷ୍ଟ ଅଫିସରମାନେ ହଜାର ହଜାର କୋଟି ଟଙ୍କା ସରକାରୀ ଅର୍ଥ କାରବାର କରିଛନ୍ତି। ସେମାନେ ବିଜୁ ଜନତା ଦଳକୁ ଚଲଉଥିଲେ। ଜଣେ ହେଲେ IAS ଅଫିସରଙ୍କୁ ଏ ସରକାର ଏପର୍ଯ୍ୟନ୍ତ ପ୍ରଶ୍ନ ପଚାରିଛି କି ନାହିଁ, ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଭିଜିଲାନ୍ସ ରେଡ୍ ତ ଦୂରର କଥା, ଏମାନେ ଆନ୍ସରେବୁଲ ହେଉଛନ୍ତି କି? ଏମାନଙ୍କର ଅନିୟମିତତା ଉପରେ ଖୋଳତାଡ଼ ହେଉଛି କି? ଏସବୁ ପ୍ରଶ୍ନ ଏବେ ଆମ ସାମ୍ନାରେ ରହିଛି। କୁହାଯାଉଛି ଅମଲାତନ୍ତ୍ରକୁ ଧରିବା ଏତେ ସହଜ ନୁହେଁ, IAS ଅଫିସରଙ୍କୁ ବାନ୍ଧିବା ଏତେ ସହଜ ନୁହେଁ, ବରିଷ୍ଠ ଅଫିସରଙ୍କୁ ବାନ୍ଧିବା ଏତେ ସହଜ ନୁହେଁ। ଏମାନେ ନିୟମ ଜାଣନ୍ତି, ନିୟମ ଭାଙ୍ଗିବା ଜାଣନ୍ତି, ଭାଙ୍ଗି ସାରିଲା ପରେ ନିୟମକୁ ସଜାଡ଼ିବାର କୌଶଳ ମଧ୍ୟ ଏମାନେ ଜାଣନ୍ତି। ସେତିକି ବୁଦ୍ଧିମତା ନଥିଲେ, ସେତିକି ସ୍କିଲ୍ ନଥିଲେ, ସେତିକି ଯଦି ଆମ ଭିତରେ ସଚେତନତା ନଥିବ, କୌଣସି IAS ଅଫିସରଙ୍କୁ ଜେଲ୍ ପଠାଇବା, ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ ଦେବା, ଏ କାମ କରିବା ଏତେ ସହଜ ନୁହେଁ। ମୋହନ ଚରଣ ମାଝୀଙ୍କ ସରକାର ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବ କି? ଯୋଉ କଥା କହି ଏ ସରକାର କ୍ଷମତାକୁ ଆସିଛି, କ'ଣ କହିଛି ଯେ ଏ ସରକାରରେ ନେତାମାନେ, ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଥିଲେ ଗତ ସରକାରରେ, ଆଉ ଅମଲାମାନେ, ଅଫିସରମାନେ ସରକାର ଚଲାଉଥିଲେ, ବର୍ଷ ବର୍ଷ ଧରି ସରକାର ଚଲାଉଥିଲେ, ପାର୍ଟିର କାମ କରୁଥିଲେ, ବିଜୁ ଜନତା ଦଳର ଫଣ୍ଡ ଆରେଞ୍ଜମେଣ୍ଟ କରୁଥିଲେ, କିଏ ଟିକେଟ ପାଇବ ନିଷ୍ପତ୍ତି ନେଉଥିଲେ। ପୁରା ବ୍ୟବସ୍ଥା, ରାଜନୀତିକ ବ୍ୟବସ୍ଥା ତାଙ୍କ ହାତରେ ଥିଲା, ପ୍ରଶାସନିକ ବ୍ୟବସ୍ଥା ତାଙ୍କ ହାତରେ ଥିଲା, ଟଙ୍କା ସେଇମାନେ ଯୋଗାଡ଼ କରୁଥିଲେ, କିଏ ଠିକାଦାରୀ ପାଇବ ସେ କଥା ସେମାନେ ନିଷ୍ପତ୍ତି ନେଉଥିଲେ। 5T ନାଁରେ ଓଡ଼ିଶାରେ ଅନେକ ସ୍କୁଲ ତିଆରି କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ସ୍କୁଲ ତିଆରି କରାଯାଇଛି, ନିମ୍ନମାନର କାମ ହେଇଛି। ଅଭିଯୋଗ ଅଛି, ସନ୍ଦେହ ଅଛି ଯେ ପ୍ରକୃତରେ ଏତେ ଟଙ୍କା ଯୋଉ ବର୍ବାଦ ହେଇଛି, ଏହା ପଛରେ କୋଉ ଅଫିସରଙ୍କର ହାତ ଅଛି କି ନାହିଁ? ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କୁ, ଯେଉଁ ସିନିୟର ବ୍ୟୁରୋକ୍ରାଟଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା, ସେମାନଙ୍କୁ କାହିଁକି ଭିଜିଲାନ୍ସ ପଚାରୁନି? କାହିଁକି ଯେଉଁମାନେ ଏ ସିଷ୍ଟମକୁ ମ୍ୟାନେଜ କରୁଥିଲେ, ଟଙ୍କା କାରବାର କରୁଥିଲେ, ଫଣ୍ଡ ଜେନେରେଟ କରୁଥିଲେ, ନିର୍ବାଚନରେ ଟଙ୍କା ବାଣ୍ଟୁଥିଲେ, ମନ୍ତ୍ରୀ ଆଉ ନେତା ଆଦୌ ପିକ୍ଚରରେ ନଥିଲେ, ସେମାନଙ୍କର କ'ଣ ହେଲା? କୁଆଡ଼େ ଗଲେ ସେମାନେ? ସେମାନେ ଏଇ ଯୋଉ ପିକ୍ଚର ଆସୁଛି ବୋଲି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏ ପିକ୍ଚରରେ ସେମାନେ କ୍ୟାରେକ୍ଟର ହେଇ ଆସିବେ କି? ଭିଜିଲାନ୍ସ ସେମାନଙ୍କୁ ପଚାରିବ କି? ସେଇମାନେ ଭିଜିଲାନ୍ସ ପ୍ରଶ୍ନବାଣର ସମ୍ମୁଖୀନ ହେବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମୋହନ ଚରଣ ମାଝୀ ଟ୍ରେଲର ଦେଖେଇଛନ୍ତି ଇଞ୍ଜିନିୟର ମାନଙ୍କୁ ବାନ୍ଧି, ଆଗକୁ ଫିଲ୍ମରେ ଅଫିସର ମାନଙ୍କୁ ବାନ୍ଧି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ସେଇମାନଙ୍କୁ ବାନ୍ଧି ପ୍ରମାଣ କରିଦେବେ କି ଆଇନର ଶାସନ ଚାଲିଛି ଆଉ ଏ ସରକାର କାହାକୁ ଛାଡ଼ିବ ନାହିଁ।